କେନ୍ଦ୍ରାପଡ଼ାର ଚାମେଲିଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା। ଚାମେଲିଙ୍କ ପାଇଁ ବାହାରିଲା ସରପଞ୍ଚ ସଂଘ। ସରପଞ୍ଚ ସଂଘର ଏସ୍ପି ଅଫିସ ଘେରାଉ କାର୍ଯ୍ୟକ୍ରମର ସୂଚନା ସାମ୍ନାକୁ ଆସୁଛି। କେନ୍ଦ୍ରାପଡ଼ା ଜିଲ୍ଲାର ବହୁ ଚର୍ଚ୍ଚିତ ସରପଞ୍ଚ ଚାମେଲି ଓଝାଙ୍କୁ ମହାକାଳପଡ଼ା ବ୍ଲକ ପରିସରରୁ ଉଠାଇ ନେଇଥିଲା ମହାକାଳା ପୋଲିସ ଏବଂ ମହାକାଳପଡ଼ା ପୋଲିସର ଏଭଳି କାର୍ଯ୍ୟକୁ ନେଇ ବିଭିନ୍ନ ମହଲରେ ନିନ୍ଦା କରାଯାଉଛି। କିଛି ଦିନ ପୂର୍ବେ ଜବରଦଖଲ ଉଚ୍ଛେଦକୁ ନେଇ ତିଖିରି ପଞ୍ଚାୟତର ସରପଞ୍ଚ ଚାମେଲି ଓଝା ମହାକାଳପଡ଼ା ତହସିଲଦାର ଏବଂ ମାର୍ଶାଘାଇ ପୋଲିସ ଉପରେ ବର୍ଷିଥିଲେ ଏବଂ ଏହି ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ବି ହୋଇଥିଲା। ତେବେ ପଞ୍ଚାୟତ ଏବଂ ମହାକାଳପଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତରେ ଉନ୍ନତିମୂଳକ କାର୍ଯ୍ୟରେ ବ୍ୟାପକ ଅନିୟମିତତାକୁ ନେଇ ପ୍ରତିଦିନ ସୋସିଆଲ ମିଡିଆରେ କିଛି ନା କିଛି ସେ ପ୍ରତିକ୍ରିୟା ରଖୁଥିଲେ ଏବଂ ଚାମେଲି ନିଜର ମତାମତ ରଖିବା ସହିତ ମହାକାଳପଡ଼ା ବିଡିଓ ଏବଂ ତହସିଲଦାରଙ୍କ ସମେତ ମାର୍ଶାଘାଇ ଥାନା ବିରୋଧରେ ମଧ୍ୟ ସଚେତନ କରାଉଥିଲେ, ଯାହାକୁ ନେଇ କିଛି ବ୍ୟକ୍ତିଙ୍କର ଆକ୍ରୋଶର ଶିକାର ମଧ୍ୟ ତାଙ୍କୁ ହେବାକୁ ପଡୁଥିଲା। ତେବେ ଗୁରୁତର ଚାମେଲି ମହାକାଳପଡ଼ା ବ୍ଲକକୁ ଯାଇ ବିଭିନ୍ନ ଦପ୍ତରରେ କର୍ମଚାରୀ ଏବଂ ଅଧିକାରୀଙ୍କୁ ବିଭିନ୍ନ ସମସ୍ୟା ନେଇ ପ୍ରଶ୍ନ କରିବା ପରେ ବ୍ଲକ ପରିସରରେ ଉତ୍ତେଜନା ଦେଖିବାକୁ ମିଳୁଥିଲା। ବ୍ଲକ କାର୍ଯ୍ୟାଳୟ ପକ୍ଷରୁ ମହାକାଳପଡ଼ା ଥାନାକୁ ଫୋନ୍ ଯିବା ପରେ ମହାକାଳପଡ଼ା ପୋଲିସ ମହିଳା ସରପଞ୍ଚ ଚାମେଲି ଓଝା ଏବଂ ତାଙ୍କ ଭାଇଙ୍କୁ ଉଠାଇ ନେବା ପରେ ଚାମେଲି ନିଜ ମୋବାଇଲରେ ଫେସବୁକ୍ ଲାଇଭ୍ରେ ଆସି ନ୍ୟାୟ ଭିକ୍ଷା କରିଥିଲେ। ତେବେ ଏ ସମ୍ପର୍କରେ କେନ୍ଦ୍ରାପଡ଼ା ଏସ୍ପି ସିଦ୍ଧାର୍ଥ କଟାରିଆ କହୁଛନ୍ତି ଯେ ଏ ସମ୍ପର୍କରେ କୌଣସି ଅଭିଯୋଗ ହୋଇନି, ତଦନ୍ତ ଚାଲିଛି। ସେପଟେ ସରପଞ୍ଚ ଚାମେଲି ଓଝାଙ୍କ ବିରୋଧରେ ଏଫଆଇଆର୍ ମହାକାଳପଡ଼ା ଥାନାରେ ଅଭିଯୋଗ କରିଛନ୍ତି ମହାକାଳପଡ଼ା ବିଡିଓ। ସରକାରୀ ଅଧିକାରୀଙ୍କୁ ଦୁର୍ବ୍ୟବହାର ଏବଂ ବିନା ଅନୁମତିରେ ଭିଡିଓ ରେକର୍ଡିଂ କରିବା ନେଇ ଚାମେଲିଙ୍କ ବିରୋଧରେ ଅଭିଯୋଗ କରିଛନ୍ତି ବିଡିଓ। ତେବେ କେନ୍ଦ୍ରାପଡ଼ା ଇଏ ବହୁ ଚର୍ଚ୍ଚିତ ଚାମେଲି ଓଝାଙ୍କୁ ନେଇ ସବୁଠି ଚର୍ଚ୍ଚା ଜୋର ଧରିଥିବା ବେଳେ ଯେଉଁ ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି, ଗୋଟେ ପଟେ ସରପଞ୍ଚ ସଂଘ ମଧ୍ୟ ଏକଜୁଟ ହୋଇଛି। ଅଧିକ ଆଲୋଚନା କରିବା ଏ ବାବଦରେ ଆମ ପ୍ରତିନିଧି ମହେଶ ପାଢ଼ୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ମହେଶ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଏଇ କେନ୍ଦ୍ରାପଡ଼ାର ଘଟଣା ବର୍ତ୍ତମାନ ସବୁଠି ଏହାକୁ ନେଇ ଚର୍ଚ୍ଚା କରାଯାଉଛି, ସାରା ରାଜ୍ୟରେ ଏହାକୁ ନେଇ ଚର୍ଚ୍ଚା କରାଯାଉଥିବା ବେଳେ ଗୋଟେ ପଟେ ଏ ଘଟଣାକୁ ନେଇ ସରପଞ୍ଚ ସଂଘ ମଧ୍ୟ ଏକଜୁଟ ହୋଇଛି, ସ୍ୱର ଉଠାଇଛି। ଅଧିକ କ'ଣ ଅପଡେଟ୍ ରହୁଛି ଆପଣଙ୍କ ପାଖରେ?
ବର୍ତ୍ତମାନ କହିବାକୁ ଗଲେ ଯେଉଁ ନିହାରିକା, ଯୋଉ କେନ୍ଦ୍ରାପଡ଼ା ଜିଲ୍ଲା ଯୋଉ ରହିଛି ଆରକ୍ଷୀ ଅଧୀକ୍ଷକ ରହିଛନ୍ତି, ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟକୁ ଏବେ ଘେରିବା ପାଇଁ ସରପଞ୍ଚ ମହା ଯୋଉ ରହିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାସଂଘ ରହିଛି, ସେବେ ଘେରିବା ପାଇଁ ମାନେ ପ୍ରସ୍ତୁତ ହଉଛି ଏବଂ ଅଧିକ ସଂଖ୍ୟକ ସରପଞ୍ଚ ମାନେ ଏକାଠି ହୋଇଛନ୍ତି ଆଉ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକକୁ ଭେଟିବା ପାଇଁ ମଧ୍ୟ ପ୍ରଚେଷ୍ଟା ଚାଲିଛି। ଆଉ ଗୋଟେ ପଟେ କେନ୍ଦ୍ରାପଡ଼ା ଯୁବ କଂଗ୍ରେସ ଗୋଟେ ଟିମ୍ ନିର୍ଦ୍ଦିଷ୍ଟ ଭାବେ ଏଇ ଘଟଣା ନେଇକି ପହଞ୍ଚିଛି ଚାମେଲିଙ୍କ ପାଖରେ ଏବଂ ଏହାର ତଦନ୍ତ ମଧ୍ୟ ସେ ମଧ୍ୟ ଦାବି କରିଛି କେନ୍ଦ୍ରାପଡ଼ା ଯୁବ କଂଗ୍ରେସ। ଏ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ଯୋଉ ରହିଛି ଆରକ୍ଷୀ ଅଧୀକ୍ଷକ ଏହା ନେଇ ଯୋଉ କାର୍ଯ୍ୟ ନେଉଛନ୍ତି, କଣ ରହିଛି ତାର ନିର୍ଦ୍ଦିଷ୍ଟ ଯୋଉ ରହିଥିଲା ଦିଗ ରହିଛି, କୋଉ ଭଳି ଭାବେ ତଦନ୍ତ କରାଯାଉଛି, ତାହାକୁ ନେଇ ମଧ୍ୟ ଏକ ଦାବିପତ୍ର ମଧ୍ୟ ଦିଆଯିବ।
ଓକେ, ଦାବିପତ୍ର ଦିଆଯିବ, କିନ୍ତୁ ଯଦି ଦେଖିବା ମହେଶ, ଏହାକୁ ନେଇ ରାଜନୀତି ମଧ୍ୟ ନିଶ୍ଚିତ ଭାବେ ଇଏ ସରଗରମ ହେଉଛି ଗୋଟେ ପଟେ ଦେଖିବା, କିନ୍ତୁ ଅନ୍ୟପଟେ ଯେଉଁ ଘଟଣା ଘଟିଯାଇଥିଲା ପୋଲିସ ମଧ୍ୟ ନିଜର ପକ୍ଷକୁ ସୁଧାର ଆଣିବା ପାଇଁ ବା ନିଜକୁ ଏକ ସଫାସୁତୁରା ଇମେଜ କ୍ରିଏଟ୍ କରାଇବା ପାଇଁ ସବୁ ପ୍ରକାରର ପ୍ରୟାସ ମଧ୍ୟ କରୁଥିବା ଏଭଳି ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ପୋଲିସ ବିଭାଗ ପକ୍ଷକୁ ଯେଉଁ ସବୁ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ତାକୁ ନେଇ ବୁଦ୍ଧିଜୀବୀଙ୍କ ମହଲରେ କ'ଣ ସବୁ ପ୍ରତିକ୍ରିୟା ପ୍ରକାଶ ପାଉଛି?
ଦେଖନ୍ତୁ, ଗୋଟେ କହିବାକୁ ଗଲେ କେନ୍ଦ୍ରାପଡ଼ା ଜିଲ୍ଲାରେ ଏଭଳି ଘଟଣା ନେଇ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି ଏବଂ ଯୋଉମାନେ ରହିଛନ୍ତି ଅନେକ ସ୍ତରରେ କେନ୍ଦ୍ରାପଡ଼ାବାସୀ ମଧ୍ୟ ଏହାକୁ ଦୃଢ଼ ଭାବେ ନିନ୍ଦା କରୁଛନ୍ତି ଏବଂ ବୁଦ୍ଧିଜୀବୀଙ୍କ ମହଲରେ ମଧ୍ୟ ଚାଠୁ ଖଟିଠୁ ଆରମ୍ଭ କରିକି ବୁଦ୍ଧିଜୀବୀ ମହଲରେ ମଧ୍ୟ ନିନ୍ଦାର ପାଲଟିଛି। ଏଇଟା ଘଟଣାକୁ ସମସ୍ତେ ସ୍ତ୍ରୀଚାକର କରୁଛନ୍ତି। ଏଭଳି ଘଟଣା ଯେତେବେଳେ ସରପଞ୍ଚ ମହାସଂଘ ଏଇ ଘଟଣାକୁ ନେଇକି ଯେତେବେଳେ ସାମ୍ନାକୁ ଆସୁଛି ଏବଂ ଅନେକ ଦିଗରେ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ଏଇ ଘଟଣାକୁ ଦେଖିବାକୁ ଗଲେ ସମ୍ପୂର୍ଣ୍ଣ ଭାବେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସରପଞ୍ଚ ମହାସଂଘ ତରଫରୁ ଏଇ ଘଟଣାକୁ ନେଇ ଯେତେବେଳେ ଆବେଗ ପ୍ରକାଶ ପାଇଥିଲା, ଗତକାଲିଠୁ ସୋସିଆଲ ମିଡିଆରେ ମଧ୍ୟ ଏହାକୁ ମାନେ ସମ୍ପୂର୍ଣ୍ଣ ଭାବେ ଭାଇରାଲ କରାହେଇଥିଲା। ଏଇ ଘଟଣା ନେଇ ସାରା ଓଡ଼ିଶା ଯୋଉଭଳି ଭାବେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି, କେନ୍ଦ୍ରାପଡ଼ାରେ ମଧ୍ୟ ବୁଦ୍ଧିଜୀବୀ ମହଲରେ ଏହାକୁ ଦୃଢ଼ ନିନ୍ଦା କରାଯାଉଛି। କହିବାକୁ ଗଲେ କେନ୍ଦ୍ରାପଡ଼ା ଜିଲ୍ଲାରେ ଦିନକୁ ଦିନ କହିବାକୁ ଗଲେ କ୍ରାଇମର ସୀମା ତାର ଅଟକୁ ନାହିଁ। ପାଳିର ଘଟଣା କୁହନ୍ତୁ, ରାଜନଗର ଘଟଣା କୁହନ୍ତୁ, ମେରାଇନ ଥାନା ଘଟଣା କୁହନ୍ତୁ, ଏଭଳି ଘଟଣା ପରିପ୍ରେକ୍ଷୀରେ କେନ୍ଦ୍ରାପଡ଼ାରେ ମଧ୍ୟ ଏଭଳି ଘଟଣା ଏବଂ ମହାକାଳପଡ଼ାରେ ମଧ୍ୟ ଯେଉଁଭଳି ଭାବେ ମହିଳା ସରପଞ୍ଚକୁ ଆକ୍ରମଣ ଘଟଣା, ଏଇ ଯୋଉ ଘଟଣା ରହିଛି, ପୋଲିସର କୋଉଠି ନା କୋଉଠି ପାରିବା ପଣିବା ଉପରେ ମଧ୍ୟ ପ୍ରଶ୍ନ ଉଠିଛି। ନିହାରିକା।
ଇଏ ପ୍ରଶ୍ନ ପୂର୍ବରୁ ମଧ୍ୟ ଉଠି ସାରିଛି। ବିଶେଷ କରି ଆମେ ଯେତେବେଳେ କେନ୍ଦ୍ରାପଡ଼ା କଥା ଆଲୋଚନା କରୁଛେ ମହେଶ, ଆମେ ଯେମିତି ଆପଣ ମଧ୍ୟ ସୂଚନା ଦେଉଥିଲେ, ସେ ଆଳି କଥା କୁହନ୍ତୁ କିମ୍ବା ରାଜନଗର କଥା କୁହନ୍ତୁ, ମେରାଇନ୍ ଥାନା କଥା କୁହନ୍ତୁ, ତାଳଚୁଆ ଥାନାରେ ମଧ୍ୟ ସମାନ ଧରଣର ଘଟଣା ଘଟିଯାଇଛି, ଯାହାକୁ ନେଇ ପୋଲିସର କାର୍ଯ୍ୟଦକ୍ଷତା ଉପରେ ଆଗରୁ ମଧ୍ୟ ପ୍ରଶ୍ନ ଉଠୁଥିଲା, ଏବେ ମଧ୍ୟ ପ୍ରଶ୍ନ ଉଠୁଛି। କିନ୍ତୁ ବର୍ତ୍ତମାନ ଯେତେବେଳେ ମହାକାଳପଡ଼ା ଇଏ ପୋଲିସକୁ ନେଇ ଆମେ ଆଲୋଚନା କରୁଛେ, ଇଏ ପୋଲିସ ବିଭାଗ ଉପରେ ଯେତେବେଳେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ମହାକାଳପଡ଼ା ପୋଲିସ ଏହାକୁ ନେଇ କ'ଣ ସବୁ ତଦନ୍ତ ଆଗକୁ ବଢ଼ାଉଛି, ତାକୁ ନେଇ କ'ଣ ଅପଡେଟ୍ ଆସୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଏଇଭଳି ଘଟଣାରେ ମହାକାଳପଡ଼ା ପୋଲିସ ତରଫରୁ ମଧ୍ୟ ଗୋଟେ ଏକ ଚାର୍ଜସିଟ୍ ଦାୟର ହେଇଛି ଏବଂ କହୁଛନ୍ତି ଚାମେଲି ଓଝା ପୋଲିସ ଉପରକୁ ଆକ୍ରମଣ କରିଥିଲେ, ତାଙ୍କୁ କାଳେ ବାଇଟ୍ କରିଥିଲେ ଏବଂ ତାଙ୍କ ତଣ୍ଟି ଚିପିବାକୁ ଚେଷ୍ଟା କରିଥିଲେ। ଏଭଳି ଭାବେ ଏକ ଚାର୍ଜସିଟ୍ ମଧ୍ୟ ପୋଲିସ ଦାଖଲ କରିଛି ଚାମେଲିଙ୍କ ବିରୁଦ୍ଧରେ। ଏବଂ କୋଉଠି ନା କୋଉଠି ଯେତେବେଳେ କେନ୍ଦ୍ରାପଡ଼ା ଏସପି ଆରକ୍ଷୀ ଅଧୀକ୍ଷକ କହିଥିଲେ, ଯେତେବେଳେ ଘଟଣାଟି ସମ୍ପୂର୍ଣ୍ଣ ଚାମେଲି ଯେତେବେଳେ କେନ୍ଦ୍ରାପଡ଼ା ବ୍ଲକ ପରିସର ଥିଲେ ସେତେବେଳେ ଏ ଘଟଣା ଉଠିନଥିଲା, କାହିଁକିନା ସେତେବେଳେ ଯେତେବେଳେ ଆରକ୍ଷୀ ଅଧୀକ୍ଷକ ନିଜେ ପ୍ରତିକ୍ରିୟା ଦେଇଥିଲେ ଯେ ଏଭଳି ଘଟଣା କୌଣସି ଅଭିଯୋଗ ଆସିନାହିଁ ଆମ ପାଖକୁ, ତାହେଲେ ତୁରନ୍ତ ଏଭଳି ଭାବେ ଯେତେବେଳେ ମହାକାଳପଡ଼ା ଆଇଆଇସି ତାଙ୍କୁ ଗିରଫ କରୁଛନ୍ତି ଏବଂ ତାଙ୍କୁ ସାଥିରେ ନେଇ ଯାଉଛନ୍ତି, ଏଭଳି ଘଟଣା ଯେତେବେଳେ ଚାମେଲି ଲାଇଭ ଥିଲେ ସମ୍ପୂର୍ଣ୍ଣ ଦୃଶ୍ୟ ସୋସିଆଲ ମିଡିଆ ମାଧ୍ୟମରେ ବି ଅଛି।
ସମ୍ପୂର୍ଣ୍ଣ ଦୃଶ୍ୟ ସୋସିଆଲ ମିଡିଆରେ ପୂର୍ବରୁ ଯାହା ରହିଥିଲା ତାହା ଗୋଟିଏ ପରେ ଗୋଟିଏକୁ ଅପଡେଟ୍ ରଖୁଥିଲେ ଚାମେଲି, ଏବଂ ତାଙ୍କ ବିରୋଧରେ ଯେତେବେଳେ ପୋଲିସ ଏଭଳି ଆକ୍ସନ ନେଉଛି, ଗୋଟେ ପଟେ ଯଦି ଦେଖିବା ସରପଞ୍ଚ ସଂଘ ମଧ୍ୟ ଏକଜୁଟ ହେଲାଣି। ବହୁତ ବହୁତ ଧନ୍ୟବାଦ ମହେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ମହେଶ ପାଢ଼ୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଭାବେ ସୂଚନା ଦେଉଥିଲେ କିଭଳି ଭାବେ ଏଭଳି ଇଏ ଘଟଣା ପୁରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି।